ଆଜି ଆମେ ଆଲୋଚନା କରିବା ରକ୍ତଦାନକୁ ମହତ୍ ଦାନ ବୋଲି କାହିଁକି କୁହାଯାଏ ଏବଂ ବିଶ୍ୱ ରକ୍ତଦାତା ଦିବସ ଏବଂ ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ କେବେ ଏବଂ କାହିଁକି ପାଳନ କରାଯାଏ, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଏଇ ଯେଉଁ ଆଲୋଚନାଟି ପିଲାମାନଙ୍କ ପାଇଁ ଯଦି ଥିବ, ରକ୍ତଦାନ ସମ୍ପର୍କିତ କୌଣସି ଭାଷଣ କିମ୍ବା ଯଦି ପ୍ରବନ୍ଧ ଥିବା, ପ୍ରବନ୍ଧ କିମ୍ବା ବିତର୍କ ଥିଲେ, ସେମାନେ ମଧ୍ୟ ଏଥିରୁ ଦେଖି ସେମାନେ ଉପକୃତ ହୋଇପାରିବେ। ତାହେଲେ ଆରମ୍ଭ କରିବା, ଯେଉଁ ରକ୍ତଦାନକୁ ମହତ୍ ଦାନ ବୋଲି କାହିଁକି କୁହାଯାଏ। ଆମର ଶାସ୍ତ୍ର ପୁରାଣରେ ଦାନକୁ ପୂର୍ଣ୍ଣ କାର୍ଯ୍ୟ ଭାବରେ ଗ୍ରହଣ କରାଯାଇଛି ଏବଂ ଅନ୍ନଦାନ, ଧନଦାନ, ବସ୍ତ୍ରଦାନ, ଜଳଦାନ, ଗୃହଦାନ, ଗାଈଦାନ, ଏଇସବୁ ଦାନକୁ ମଧ୍ୟ ଶ୍ରେଷ୍ଠ ଦାନ ଭାବରେ ମଧ୍ୟ ଗ୍ରହଣ କରାଯାଇଛି। ଏବଂ ଦାନ ଏକ ପୁଣ୍ୟ କାର୍ଯ୍ୟ। ମଣିଷ ଯଦି ଦାନ କରିବେ, ତାହାଦ୍ୱାରା ସେ ଅଶେଷ ପୁଣ୍ୟ ଅର୍ଜନ କରିବ। ତେଣୁ ମନୁଷ୍ୟ ଜୀବନରେ ସବୁ ଦାନ ମଧ୍ୟରେ ଶ୍ରେଷ୍ଠ ଦାନ ଭାବରେ ରକ୍ତଦାନକୁ ମହତ୍ ଦାନ ଭାବରେ ମଧ୍ୟ ଗ୍ରହଣ କରାଯାଇଛି। କାରଣ ବିନ୍ଦୁଏ ରକ୍ତ ମଣିଷକୁ ମରଣ ମୁହଁରୁ ଫେରାଇ ଆଣିପାରେ। ସବୁ ଜିନିଷର ବିକଳ୍ପ ଥିବାବେଳେ, ସବୁ ଜିନିଷର ବିକଳ୍ପ ରହିଥିବା ବେଳେ ରକ୍ତର କିନ୍ତୁ ଅନ୍ୟ କୌଣସି ବିକଳ୍ପ ନାହିଁ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଜୀବନରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବା ଉଚିତ, କାରଣ ଆମେ ଦାନ କରୁଥିବା ରକ୍ତରେ ଗୋଟିଏ ଜୀବନ ରକ୍ଷା କରାଯାଇପାରିବ। ଏହାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଜୁନ୍ ମାସ 14 ତାରିଖକୁ ବିଶ୍ୱ ରକ୍ତଦାତା ଦିବସ ଭାବରେ ପାଳନ କରାଯାଉଥିବା ବେଳେ ଆମ ଦେଶରେ ଅକ୍ଟୋବର 1 ତାରିଖକୁ ସମଗ୍ର ଦେଶରେ ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ ଭାବରେ ପାଳନ କରାଯାଇ ଆସୁଛି। ଜଣେ ପୁରୁଷ ଶରୀରରେ 1 କେଜି ଓଜନରେ 70 ମିଲିଲିଟର ଏବଂ ଜଣେ ମହିଳାଙ୍କର ଶରୀରର 1 କେଜି ଓଜନରୁ 60 ମିଲିଲିଟର ରକ୍ତ ରହିଛି। ମାତ୍ର ଶରୀରର 1 କେଜି ଓଜନର 50 ମିଲିଲିଟର ରକ୍ତ ଆବଶ୍ୟକତା କରେ। ଅବଶିଷ୍ଟ ରକ୍ତକୁ ବଳକା ରକ୍ତ କୁହାଯାଏ। ତେଣୁ ଉକ୍ତ ରକ୍ତ ଦାନ କଲେ ତାହା କାର୍ଯ୍ୟରେ ଆସିଥାଏ। ତାହେଲେ ଏଥର ଆମେ ଦେଖିବା କେଉଁମାନେ ରକ୍ତଦାନ କରିପାରିବେ। 18ରୁ 60 ବର୍ଷ ବୟସରେ ଯେକୌଣସି ସୁସ୍ଥ ବ୍ୟକ୍ତି ସେ ରକ୍ତଦାନ କରିପାରିବେ। ରକ୍ତଦାନ କରିବା ପାଇଁ ଜଣେ ପୁରୁଷ ବ୍ୟକ୍ତିଙ୍କର ଓଜନ 60 କେଜି ଏବଂ ଜଣେ ମହିଳାଙ୍କର ଓଜନ 45 କେଜିରୁ କମ୍ ହୋଇନଥିବା ଆବଶ୍ୟକ। ପ୍ରଥମ ଥର ଓ ଦ୍ୱିତୀୟ ଥର ରକ୍ତଦାନର ବ୍ୟବଧାନ ହେଉଛି 3 ମାସ। ଅର୍ଥାତ୍ ଜଣେ ପୁରୁଷ ବ୍ୟକ୍ତି ବର୍ଷକୁ ଚାରିଥର ସେ ରକ୍ତଦାନ କରିପାରିବେ। ଏଣୁ 18ରୁ 60 ବର୍ଷ ଜୀବନକାଳ ମଧ୍ୟରେ ଜଣେ ପୁରୁଷ ବ୍ୟକ୍ତି ମୋଟ 168 ଥର ସେ ନିରାପଦରେ ରକ୍ତଦାନ କରିପାରିବେ। ସେଇଭଳି ଜଣେ ମହିଳା ମଧ୍ୟ ସେଇଭଳି ରକ୍ତଦାନ କରିପାରିବେ ଏବଂ ରକ୍ତଦାନ ବେଳେ ଜଣେ ବ୍ୟକ୍ତିଠାରୁ 350 ମିଲିଲିଟର ରକ୍ତ ନିଆଯାଇଥାଏ, ତାଠାରୁ ଅଧିକ ନୁହେଁ। ତେଣୁ ପ୍ରତି 6 ମାସରେ ଜଣେ ବ୍ୟକ୍ତି, ଏଇଭଳି ମଧ୍ୟ ମହିଳାମାନେ ପ୍ରତି 6 ମାସରେ ଥରେ ସେ ରକ୍ତଦାନ କରିପାରିବେ। 60 କେଜିରୁ ଅଧିକ ଓଜନ ଥିବା ବ୍ୟକ୍ତିଠାରୁ 450 ମିଲିଲିଟର ରକ୍ତ ନିଆଯାଇପାରେ। ଏହା ଶରୀରରେ ଥିବା ବଳକା ରକ୍ତର ଏକ ସାମାନ୍ୟ ଅଂଶ। ଏହି ରକ୍ତ ମାତ୍ର 48 ଘଣ୍ଟା ମଧ୍ୟରେ ଶରୀରରେ ପୂରଣ ହୋଇଯାଇଥାଏ। ରକ୍ତଦାନ କରିଥିବା ବ୍ୟକ୍ତିର ହିମୋଗ୍ଲୋବିନ୍ 12.5 ଗ୍ରାମରୁ ଅଧିକ ଥିଲେ ହିଁ ତାଙ୍କଠାରୁ ରକ୍ତ ଗ୍ରହଣ କରାଯାଏ। ତେବେ କେଉଁମାନେ ରକ୍ତଦାନ କରିପାରିବେ ନାହିଁ, ସେ ସମ୍ପର୍କରେ ଦେଖିବା ନା HIV positive ବ୍ୟକ୍ତି, ଗର୍ଭବତୀ ନାରୀ, ପିଲାଙ୍କୁ କ୍ଷୀର ଦେଉଥିବା ମା, ମାସିକ ଋତୁକାଳୀନ ସମୟରେ, ଜ୍ୱର ଆକ୍ରାନ୍ତ ରୋଗୀ, ହୃଦରୋଗୀ, ହେପାଟାଇଟିସ୍ ବି ଏବଂ ସି ଆକ୍ରାନ୍ତ ବ୍ୟକ୍ତି, ଟିବି ଆକ୍ରାନ୍ତ ରୋଗୀ, ଯେଉଁ ଟିବି ଆକ୍ରାନ୍ତ ରୋଗୀ ବା ଭାଇରସ୍ ସଂକ୍ରମିତ ବ୍ୟକ୍ତି, ସେମାନେ ରକ୍ତଦାନ କରିପାରିବେ ନାହିଁ। ତାପରେ ଦେଖିବା ପରବର୍ତ୍ତୀ, ରକ୍ତଦାନ କଲେ ଆମର କ'ଣ ଉପକାର ହୋଇଥାଏ ନା ରକ୍ତଦାନ କଲେ ଅସ୍ଥିମଜ୍ଜା ସକ୍ରିୟ ହୁଏ, ଦେହ ସୁସ୍ଥ ଏବଂ କର୍ମଠ ରହେ, ଦେହରୁ ଚର୍ବି ଅଂଶ କମିଯାଏ, ହୃଦରୋଗ ଦୂର ହୁଏ ଏବଂ ରକ୍ତରେ ଶର୍କରା ଜାତୀୟ ଅଂଶ ସନ୍ତୁଳିତ ହୋଇଥାଏ। ରକ୍ତଦାନ ଦ୍ୱାରା ଶାରୀରିକ ଏବଂ ମାନସିକ ଆନନ୍ଦ ମଧ୍ୟ ଅନୁଭବ ହୋଇଥାଏ। ଶରୀର ବୟସ ତୁଳନାରେ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଥାଏ। ଯୁବସୁଲଭ ଉଦ୍ୟମତା ପ୍ରକାଶ ପାଏ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ତାପରେ ଦେଖିବା କେଉଁମାନଙ୍କ ପାଇଁ ରକ୍ତର ଆବଶ୍ୟକତା ପଡ଼ିଥାଏ। ଆମ ଦେଶରେ ତଥା ଆମ ରାଜ୍ୟରେ ବିଭିନ୍ନ ଚିକିତ୍ସାଳୟରେ ରକ୍ତର ଆବଶ୍ୟକତା ବହୁଳ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଥାଲାସେମିଆ, ସିକିଲସେଲ୍, ଲ୍ୟୁକେମିଆ, କେତେକ ପ୍ରକାରର କର୍କଟ ରୋଗ ଆଦି ପାଇଁ ରକ୍ତର ଯେଉଁ କର୍କଟ ରୋଗ ଆଦି ରକ୍ତ ରୋଗରେ ପୀଡ଼ିତ ବ୍ୟକ୍ତି, ଆକସ୍ମିକ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି, ଜଟିଳ ଅସ୍ତ୍ରୋପଚାର ହେଉଥିବା ରୋଗୀ ପାଇଁ ରକ୍ତର ଆବଶ୍ୟକତା ହୋଇଥାଏ। ଏମିତି କିଛି ପିଲା ଆଜି ବି ଏ ସମାଜରେ ଜନ୍ମ ନିଅନ୍ତି, ଯେଉଁମାନେ ଆଜନ୍ମରୁ ରକ୍ତ ଶୂନ୍ୟତା ରୋଗରେ ସେମାନେ ପୀଡ଼ିତ ହୋଇଥାନ୍ତି, ଯାହାକୁ କି ଥାଲାସେମିଆ, ଯେଉଁ ଥାଲାସେମିଆ ତାଙ୍କୁ କୁହାଯାଏ ବା ତାଙ୍କୁ ମଧ୍ୟ ହିମୋଫିଲିଆ କୁହାଯାଏ। ଏହିସବୁ ରୋଗୀମାନେ ପ୍ରତି 15 ଦିନରେ 15 ଦିନରେ କିମ୍ବା ପ୍ରତି ମାସରେ ସେମାନଙ୍କୁ ରକ୍ତର ଆବଶ୍ୟକତା ପଡ଼ିଥାଏ। ତାପରେ ଆମେ ଦେଖିବା, ଆମେ ଗୋଟିଏ ଥର ରକ୍ତଦାନ କଲେ ତାହାଦ୍ୱାରା କେତେ ଜଣ ଲୋକ ଉପକୃତ ହୋଇପାରନ୍ତି। ନା, ଆମେ ଗୋଟିଏ ଥର 350 ମିଲିଲିଟର ରକ୍ତଦାନ କଲେ ତାହା ଗୋଟିଏ ରୋଗୀର ସହାୟକ ନ ହୋଇ ପରନ୍ତୁ ଚାରିଜଣ ପୀଡ଼ିତଙ୍କର ଏକ ସମୟରେ ଜୀବନ ରକ୍ଷାକାରୀ ଭଳି କାର୍ଯ୍ୟ କରେ। କାରଣ ରକ୍ତ କଣିକାର ଉପାଦାନ ଚାରି ଭାଗରେ ବିଭକ୍ତ। ସେଗୁଡ଼ିକ ହେଲା ଯେଉଁ ଲୋହିତ ରକ୍ତ କଣିକା ବା ତାକୁ ଆମେ କହୁ RBC ବା ରେଡ଼୍ ବ୍ଲଡ଼ ସେଲ୍, ଏ ହେଲା ଲୋହିତ ରକ୍ତ କଣିକା। ତାପରେ ଦ୍ୱିତୀୟରେ ରହୁଛି ଶ୍ଵେତ ରକ୍ତ କଣିକା ବା WBC, white blood cell. ତାପରେ ତୃତୀୟରେ ରହୁଛି ପ୍ଲେଟଲେଟ୍ ବା ଅଣୁଚକ୍ରିକା ଏବଂ ଚତୁର୍ଥରେ ରହୁଛି ପ୍ଲାଜମା। ଏସବୁ ରହିଥାଏ। ତେଣୁ ଏଇ ଚାରି ଉପାଦାନ ଚାରିଜଣ ପୀଡ଼ିତଙ୍କ ଠାରେ ଲାଗିପାରିବ। ତାପରେ ଦେଖିବା, ଆମ ଦେହରେ ରକ୍ତ କିପରି ତିଆରି ହୁଏ। ନା, ଆମ ଦେହରେ ସବୁଠାରୁ ମୂଲ୍ୟବାନ ଉପାଦାନ ହେଉଛି ରକ୍ତ। ମଣିଷ ଦେହରେ ହାରାହାରି 5ରୁ 6 ଲିଟର ରକ୍ତ ଥାଏ। ପ୍ରତି ମୁହୂର୍ତ୍ତରେ ଅସ୍ଥିମଜ୍ଜା ଭଳି କେତେକ ଅଙ୍ଗରୁ ରକ୍ତ ତିଆରି ହୋଇଥାଏ। ରକ୍ତ 120 ଦିନରେ ନଷ୍ଟ ହୋଇ ପୁନରାୟ ନୂଆ ରକ୍ତ ସୃଷ୍ଟି ହୁଏ। ରକ୍ତରେ ରହିଥିବା ଲୋହିତ ରକ୍ତ କଣିକା, ଶ୍ଵେତ ରକ୍ତ କଣିକା, ଅଣୁଚକ୍ରିକା ଭଳି ବିଶେଷ କୋଷ ଥିବାରୁ ରକ୍ତ କୃତ୍ରିମ ଉପାୟରେ ତିଆରି ହୋଇପାରେ ନାହିଁ। ତେଣୁ ଆବଶ୍ୟକ ପଡ଼ିଲେ କେବଳ ମଣିଷ ପାଇଁ ମଣିଷ ରକ୍ତ ହିଁ ଆବଶ୍ୟକ ପଡ଼ିଥାଏ। ମାତ୍ର ରକ୍ତ କୌଣସି ମେସିନ୍ ଦ୍ୱାରା ତିଆରି ହୁଏ ନାହିଁ କି ଔଷଧ ଦୋକାନରୁ ଔଷଧ ଭଳି ରକ୍ତ ମଧ୍ୟ ମିଳିପାରିବ ନାହିଁ। ଜଣେ ରକ୍ତ ଦେଲେ ହିଁ ଅନ୍ୟ ଜଣେ ଲୋକ ତାକୁ ରକ୍ତ ତାଠାରୁ ନେଇପାରିବ। ତେଣୁ ମାନବ ଶରୀର ହିଁ ରକ୍ତ ତିଆରି କରିବାର ଏକ ମେସିନ୍ ଭାବରେ ଗ୍ରହଣ କରାଯାଏ। ତାପରେ ଏଥର ଦେଖିବା, ରକ୍ତ କିପରି ସଂରକ୍ଷଣ କରି ରଖାଯାଏ। ନା, ରକ୍ତଦାତାମାନେ ରକ୍ତଦାନ କରନ୍ତି ଏବଂ ସେହି ରକ୍ତ ରକ୍ତ ଭଣ୍ଡାରକୁ ଅଣାଯାଇ ତାକୁ 4ରୁ 6 ଡିଗ୍ରୀ ଶୀତଳତା ମଧ୍ୟରେ ରଖାଯାଇଥାଏ। ତାପରେ ସବୁ ରକ୍ତର ଗ୍ରୁପ୍ ନିର୍ଣ୍ଣୟ କରାଯାଏ। ସେଇ ଗ୍ରୁପକୁ ପୃଥକ ପୃଥକ କରି ରଖାଯାଏ। ସେଇ ରକ୍ତକୁ ପରୀକ୍ଷା କରାଯାଇ ପାଞ୍ଚଟି ରୋଗ ଜୀବାଣୁ ସେଥିରେ ଅଛି କି ନାହିଁ, ସେସବୁ ବିଷୟ ନିର୍ଣ୍ଣୟ କରାଯାଏ। HIV, hepatitis B, C, malaria, ଯୌନ ରୋଗ ଯାହାକି VDRL, ଏସବୁ ଅଛି କି ନାହିଁ ପରୀକ୍ଷା କରାଯାଏ। ସବୁ ଯଦି ଠିକ୍ ଅଛି, ସେ ରକ୍ତକୁ ସାଇତି ରଖାଯାଏ। ଏଇଭଳି 29 ଦିନ ପର୍ଯ୍ୟନ୍ତ ରକ୍ତକୁ ସାଇତି ରଖାଯାଏ ଏବଂ ଯେତେବେଳେ ରୋଗୀର ରକ୍ତ ଆବଶ୍ୟକ ହୁଏ, ଗଚ୍ଛିତ ରକ୍ତ ରୋଗୀର ରକ୍ତ ନମୁନା ସହ ମେଳ କରାଯାଏ। ଯଦି ମେଳ ଖାଇଲା, ତେବେ ସେଇ ରକ୍ତ ହିଁ ରୋଗୀକୁ ପ୍ରଦାନ କରାଯାଏ। ତାପରେ ଏଥର ଦେଖିବା, ରକ୍ତଦାନ ପାଇଁ କିପରି ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି। ନା, ବିଭିନ୍ନ ସ୍ଥାନରେ ରକ୍ତଦାନ ସଂକ୍ରାନ୍ତ ସଚେତନତା ଶିବିର କରାଯାଇ ଏ ଦିଗରେ ଲୋକମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ଫଳରେ ପୂର୍ବ ଅପେକ୍ଷା ଅଧିକ ଲୋକ ଏବେ ରକ୍ତଦାନ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି। ପିଲାମାନଙ୍କୁ ବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ରକ୍ତଦାନର ଉପକାରିତା ବିଷୟରେ ଅବଗତ କରାଯିବା ଆବଶ୍ୟକ। ରକ୍ତଦାନ କରିବା ଶରୀର ପାଇଁ ମଧ୍ୟ ଏକ ଉତ୍ତମ ପ୍ରକ୍ରିୟା ବୋଲି ମଧ୍ୟ ଚିକିତ୍ସା ବିଶାରଦମାନେ ମତ ଦେଇଛନ୍ତି। ରକ୍ତଦାନ ହେଉଛି ଜୀବନଦାନ। ବାସ୍ତବରେ ଆମ ଶରୀରରୁ ରକ୍ତଦାନ କଲେ ଶରୀରରେ ରକ୍ତ ବଢ଼େ ଏବଂ ବେଳେବେଳେ ରକ୍ତର ଅଭାବ କାରଣରୁ କେତେକ ମୂଲ୍ୟବାନ ଜୀବନ ଅକାଳରେ ଚାଲିଯାଏ। ଯଦି ଠିକ୍ ସମୟରେ ଆବଶ୍ୟକ କରୁଥିବା ବ୍ୟକ୍ତିଠାରେ ରକ୍ତ ପହଞ୍ଚି ପାରନ୍ତା, ତେବେ ସେ ଜୀବନ ଅକାଳରେ ନ ଝଡ଼ି ରକ୍ଷା ହୋଇପାରିଥାନ୍ତା। ରକ୍ତ ହେଉଛି ଭଗବାନଙ୍କର ଅମୂଲ୍ୟ ଦାନ। ରକ୍ତର ଅନ୍ୟ କୌଣସି ବିକଳ୍ପ ନାହିଁ। ରକ୍ତର ଅଭାବ କେବଳ ରକ୍ତରେ ହିଁ ପୂରଣ କରିଥାଏ। ଜଣେ ସୁସ୍ଥ ବ୍ୟକ୍ତିର ରକ୍ତଦାନ ହିଁ ଅନ୍ୟର ରକ୍ତର ଅଭାବ ପୂରଣ କରିବାକୁ ସମର୍ଥ। ତେଣୁ ଭଗବାନଙ୍କର ଯେଉଁ ଅମୂଲ୍ୟ ଦାନ ହେଉଛି ଏଇ ଯେଉଁ ମନୁଷ୍ୟ ଜନ୍ମ, ଭଗବାନଙ୍କର ଯେଉଁ ଅମୂଲ୍ୟ ମଣିଷ ଜନ୍ମ ସେ ଦାନ କରିଛନ୍ତି। ତେଣୁ ରକ୍ତଦାନ କରି ଆମେ ଜୀବନ ବଞ୍ଚାଇ ନିଜେ ସୁସ୍ଥ ରହିବା ଏବଂ ରକ୍ତରେ ଜାତି, ଧର୍ମ, ବର୍ଣ୍ଣ କି ଭାଷାର ଅନ୍ତର ନାହିଁ। ରକ୍ତର ଅଭାବରେ ଅନେକ ବ୍ୟକ୍ତିଙ୍କର ଜୀବନ ସଙ୍କଟାପନ୍ନ ହେଉଛି, ଅନେକ ମୃତ୍ୟୁ ବି ହେଉଛି। ତେଣୁ ସ୍ୱାଭାବିକ ସ୍ୱାସ୍ଥ୍ୟ ଥିବା ପ୍ରତ୍ୟେକ ବ୍ୟକ୍ତି ରକ୍ତଦାନ ପାଇଁ ସେମାନେ ଆଗଭର ହେଲେ ଏହି ଅଭାବ ଦୂର ହୋଇପାରିବ ଏବଂ ଅସମୟରେ ହେଉଥିବା ଏହିସବୁ ମୃତ୍ୟୁକୁ ରୋକିହେବ। ରକ୍ତଦାନ ଆମର ସାମାଜିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେବା ଉଚିତ। ଅନେକ ବ୍ୟକ୍ତିଙ୍କଠାରେ ରକ୍ତଦାନ ସମ୍ପର୍କରେ ଅନେକ ଭ୍ରମ ଧାରଣା ଥିବାରୁ ସେମାନେ ଏ ଦିଗରେ ଆଗଭର ହେଉନାହାନ୍ତି ଏବଂ ରକ୍ତଦାନ ପାଇଁ ସେମାନେ ଉତ୍ସାହିତ ହେଉନାହାନ୍ତି। ତେଣୁ ରକ୍ତଦାନ ବିଷୟରେ ଯଦି ପ୍ରକୃତ ତଥ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରିବ, ତେବେ ହୁଏତ ଅଧିକାଂଶ ବ୍ୟକ୍ତି ଏଇ ମହତ୍ ଦାନ ପାଇଁ ଆଗେଇ ଆସିବେ। କେତେକ ବ୍ୟକ୍ତି ଭାବନ୍ତି, ରକ୍ତଦାନ କଲେ ଅଧିକ ରକ୍ତ ଚାଲିଯାଇପାରେ, ତାହେଲେ ବ୍ୟକ୍ତି ଦୁର୍ବଳ ହୋଇଯିବ କିମ୍ବା ଅଚେତ ହୋଇଯାଇପାରେ। କିନ୍ତୁ ପ୍ରକୃତ କଥା ହେଉଛି, ରକ୍ତଦାନ କେବଳ ବ୍ଲଡ଼ ବ୍ୟାଙ୍କର ଡାକ୍ତରଙ୍କର ତତ୍ତ୍ୱାବଧାନରେ କରାଯାଏ। ବ୍ୟକ୍ତି ରକ୍ତଦାନ କରିବା ଆଗରୁ ତା'ର ରକ୍ତ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସେ ରକ୍ତଦାନ କରିପାରିବ ବୋଲି ନିର୍ଣ୍ଣୟ କରାଯାଏ। ଏବଂ ରକ୍ତଦାନ କରୁଥିବା ବ୍ୟକ୍ତି ସେ ଇଏ ଏକ ସେ ସାଧାରଣ ଜଣେ ସାଧାରଣ ଜୀବନ ସେ ମଧ୍ୟ ବିତେଇ ପାରିବ। ଏବଂ ରକ୍ତଦାନ କରୁଥିବା ବ୍ୟକ୍ତି ଏ ସଂକ୍ରାନ୍ତରେ ସେ ସଚେତନ ହେବା ଆବଶ୍ୟକ। ଏବଂ ଏ ସଂସାରରେ ଜଣେ ରକ୍ତଦାନ କରୁଥିବା ବ୍ୟକ୍ତି ଏ ସଂସାରରେ ଜଣେ ଭାଗ୍ୟବାନ ବ୍ୟକ୍ତି ବୋଲି ତାଙ୍କୁ କୁହାଯାଏ। ଆମ ରକ୍ତ ଯେବେ ଅନ୍ୟଠି ମିଶେ, ଆମେ ହସିଦେଲେ ଆଉ କିଏ ହସେ ଏବଂ ତା'ର ସେଇ ହସ ଭିତରେ ଆମ ହସଟା ବହୁଗୁଣିତ ହୋଇଯାଏ। ଏମିତି ଗୋଟିଏ ଭାବନା ସମସ୍ତଙ୍କ ଠାରେ ରହିବା ଆବଶ୍ୟକ। ତେଣୁ ଏଇଭଳି ଭାବରେ ରକ୍ତଦାନ ସମ୍ପର୍କରେ ଅନେକ କଥା ଆପଣମାନେ ଶୁଣିଲେ। ରକ୍ତଦାନକୁ ମହତ୍ ଦାନ ବୋଲି କାହିଁକି କୁହାଯାଏ, ବିଶ୍ୱ ରକ୍ତଦାତା ଦିବସ ଏବଂ ଜାତୀୟ ସ୍ୱେଚ୍ଛାକୃତ ରକ୍ତ ଦାନ ଦିବସ ଏଇଭଳି କେବେ ପାଳନ କରାଯାଏ ଏବଂ ରକ୍ତରେ ଥିବା ଯେଉଁ ଆମେ କିପରି ରକ୍ତ ସଂରକ୍ଷଣ କରି ରଖାଯାଏ, ଆମ ଦେହରେ ରକ୍ତ କିପରି ଭାବରେ ତିଆରି ହୁଏ, ସେ ସମ୍ପର୍କରେ ମଧ୍ୟ ଜାଣିଲେ। ରକ୍ତର ଯେଉଁ ଉପାଦାନ ଗୁଡ଼ିକ କ'ଣ ଏବଂ ରକ୍ତଦାନ କଲେ ଆମର କ'ଣ ଉପକାର ହୋଇଥାଏ, କେଉଁମାନଙ୍କ ପାଇଁ ରକ୍ତର ଆବଶ୍ୟକତା ପଡ଼ିଥାଏ, ଆମେ ଗୋଟିଏ ଥର ରକ୍ତଦାନ କଲେ ତାହା କେତେ ଜଣ ଲୋକ ଉପକୃତ ହୁଅନ୍ତି, ଆମ ତାପରେ ରକ୍ତର କିପରି ସଂରକ୍ଷଣ କରାଯାଏ, ଏଇଭଳି ଭାବରେ ରକ୍ତଦାନ ପାଇଁ କି କି ସଚେତନତା ସୃଷ୍ଟି କରାଯିବାର ଆବଶ୍ୟକତା ରହିଛି, ଏସବୁ ସମ୍ପର୍କରେ ଅନେକ କଥା ଆପଣମାନେ ଜାଣିଲେ। ତେଣୁ ଏଇ ଯେଉଁ ଆଲୋଚନାଟି ପିଲାମାନଙ୍କ ପାଇଁ, ଯଦି ବକ୍ତୃତା ପ୍ରତିଯୋଗିତା ଥିବ କିମ୍ବା ଯଦି ଥିବ ପ୍ରବନ୍ଧ ଲେଖିବା ପାଇଁ କିମ୍ବା ବିତର୍କ ଥିବ, ସେମାନେ ଏଥିରୁ ସଂଗ୍ରହ କରିପାରି ସେମାନେ କହିପାରିବେ ଏବଂ ଲେଖିପାରିବେ। ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ରକ୍ତର ଗ୍ରୁପ୍ ସମ୍ପର୍କରେ, ରକ୍ତକୁ କେତୋଟି ଗ୍ରୁପରେ ବିଭକ୍ତ କରାଯାଇଛି ଏବଂ କେଉଁ ଗ୍ରୁପ୍ର ବ୍ୟକ୍ତି କେଉଁ ଗ୍ରୁପ୍ର ବ୍ୟକ୍ତିଙ୍କୁ ରକ୍ତଦାନ କରିପାରିବେ, ସେ ସମ୍ପର୍କରେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।